ସ୍ୱାଧୀନତା ରଙ୍ଗରେ କାଶ୍ମୀରରୁ କନ୍ୟାକୁମାରୀ। 10 ବର୍ଷର ଉପଲବ୍ଧି ସହ ଆଗାମୀ 5 ବର୍ଷର ପ୍ଲାନ୍। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବିକାଶର ବ୍ଲୁ ପ୍ରିଣ୍ଟ। 77ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ। 2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବ ଭାରତ। ଦୁର୍ନୀତି, ପରିବାରବାଦ ବିକାଶର ଶତ୍ରୁ। ହିଂସାଗ୍ରସ୍ତ ମଣିପୁରରେ ଶାନ୍ତି ସ୍ଥାପନା ପାଇଁ ଉଦ୍ୟମ। ମୁଖ୍ୟାଳୟରେ ଅଗଷ୍ଟ 15 ପାଳିଲା କଂଗ୍ରେସ। ବିକାଶ ପଥରେ ରୂପାନ୍ତରିତ ଓଡ଼ିଶା ଦେଶରେ ସବୁ କ୍ଷେତ୍ରରେ ଅଗ୍ରଣୀ। ସଶକ୍ତ ଓଡ଼ିଶା ଗଠନର ମୂଳମନ୍ତ୍ର ରାଜ୍ୟ ସରକାରଙ୍କ ଲୋକପ୍ରିୟ ଯୋଜନା। ନିର୍ବାଚନ ବର୍ଷରେ ନବୀନଙ୍କ 20ଟି ବଡ଼ ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଫୋକସ୍ରେ ମିଶନ ଶକ୍ତି, ମିଲେଟ୍, ବିଏସ୍କେୱାଇ ଭଳି ଐତିହାସିକ ଯୋଜନା ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ। ନବୀନଙ୍କ ଦାବିକୁ କେନ୍ଦ୍ରର ଅଣଦେଖା। 5 ବର୍ଷ ପୂରିବ, ହେଲେ ଏଯାଏଁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ପାଇଲାନି ଅହିଂସା। 2018ରୁ ହୋଇଆସୁଛି ଦାବି। ଗୋଟିଏ ଦସ୍ତଖତ ସମ୍ବଳିତ ଓଡ଼ିଶାର ଦାବିପତ୍ର ବି କୋଣଠେସା। ବୁଦ୍ଧିଜୀବୀ ଓ ବୈଜ୍ଞାନିକଙ୍କ ପ୍ରଶ୍ନ, ମହାତ୍ମାଙ୍କ ମନ୍ତ୍ରକୁ କାହିଁକି ହତାଦର? ଆଜି ମଧ୍ୟ ଗାନ୍ଧୀ ବିଚାରଧାରାର ଅଛି ସ୍ୱତନ୍ତ୍ର ମହକ ଓ ମହତ୍ତ୍ୱ। ହକିକୁ ନେଇ ନିର୍ମାଣ ଡକ୍ୟୁମେଣ୍ଟାରୀ ଫିଲ୍ମ ଇଣ୍ଡିଆଜ୍ ଗେମ୍ର ସ୍ୱତନ୍ତ୍ର ସ୍କ୍ରିନିଂ। ଦେଶକୁ ଏକାଠି କରିଥିବା ଦଳର କାହାଣୀକୁ ନେଇ ଡକ୍ୟୁମେଣ୍ଟାରୀ। ଲେଭେଲ ଫିଲ୍ମ ଦ୍ୱାରା ନିର୍ମାଣ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1928ରୁ 1980 ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ଜିତିବାର କାହାଣୀ ସ୍ଥାନିତ। ସ୍ୱାଧୀନତା ଦିବସରେ ଆମେରିକାର ଟାଇମ୍ସ ସ୍କୋୟାରରେ ଉନ୍ମୋଚନ ହେଲା କୋଣାର୍କ ମନ୍ଦିରର ଚକ୍ରର ପ୍ରତିକୃତି। ସେଲିବ୍ରିଟି ସେଫ୍ ବିକାଶ ଖନ୍ନାଙ୍କ ଲୋକାର୍ପଣ। ଓଡ଼ିଶାର କଳା ସଂସ୍କୃତିକୁ ଖୁବ୍ ଭଲ ପାଆନ୍ତି ବିକାଶ ଖନ୍ନା। ଭାରତ ସରକାର ଓ ଇଣ୍ଡୋ ଆମେରିକାନ ଆର୍ଟସ କାଉନସିଲର ସହଯୋଗ। ବିକାଶଙ୍କ ହୋଟେଲରେ ସ୍ଥାନ ପାଇବ କୋଣାର୍କ ମନ୍ଦିରର ଚକ। ହିମାଚଳରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଛାରଖାର ଜନଜୀବନ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଆସନ୍ତା 24 ଘଣ୍ଟା ପାଇଁ ହିମାଚଳ, ଉତ୍ତରାଖଣ୍ଡକୁ ରେଡ୍ ଆଲର୍ଟ। ଲ୍ୟାଣ୍ଡସ୍ଲାଇଡ୍, ବାଦଲଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 55। ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଗୁରୁତ୍ୱ। ଆଡମ୍ବରରେ ପାଳନ ହେଉନି ସ୍ୱାଧୀନତା ଦିବସ। ବନ୍ଦ ରହିଛି ଚାରଧାମ ଯାତ୍ରା।